ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ଷୁଛି, ଆହୁରି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସର, 12 ଘଣ୍ଟାରେ ହେବ ଅବପାତ। ଆଜି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାଲେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ଅଲକାୟଦା ଆତଙ୍କୀ ମୁଖ୍ୟ ଅଲ ଜୱାହିରି ଜୀବିତ ନା ମୃତ? ନୂଆ ଭିଡିଓ ଆସିବା ପରେ ବଢ଼ିଲା ସସ୍ପେନ୍ସ। 9/11 ଆତଙ୍କୀ ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ସାମ୍ନାକୁ ଆସିଲା 60 ମିନିଟ୍ର ଭିଡିଓ। ଲାଡେନ୍ ମୃତ୍ୟୁ ପରେ ହୋଇଥିଲା ଚିଫ୍। ଭୁବନେଶ୍ୱରରେ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗର ତନାଘନା। ଦୟା ନଦୀବନ୍ଧରୁ ମିଳିଲା ପତିତପାବନ ପୃଷ୍ଟିଙ୍କ ବ୍ୟାଗ୍, ମନି ପର୍ସ ଓ ଚପଲ। ଟଙ୍କା ପାଇଁ ଅପହରଣ ସନ୍ଦେହ, ଖୋଜୁଛି ସ୍ୱତନ୍ତ୍ର ପୋଲିସ ଟିମ୍। କଲ୍ ରେକର୍ଡର ଚାଲିଛି ଯାଞ୍ଚ। ବିଜୟ ରୂପାନୀଙ୍କ ପରେ ଗୁଜରାଟର କିଏ ହେବେ ମୁଖ୍ୟମନ୍ତ୍ରୀ? ରେସ୍ରେ 4 ନେତା। ଗାନ୍ଧୀନଗରରେ ବିଜେପି ବିଧାୟକ ଦଳ ବୈଠକ ଆରମ୍ଭ। ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ନରେନ୍ଦ୍ର ସିଂ ତୋମାର। ଏବଂ କେନ୍ଦୁଝର ଜିଲ୍ଲା ଘସିପୁରାରେ ମାତ୍ର 5 ଟଙ୍କା ପାଇଁ ଗ୍ରାହକଙ୍କୁ ନିସ୍ତୁକ ମାଡ଼ ଘଟଣା। ଅଭିଯୁକ୍ତ ହୋଟେଲ ମାଲିକ ଗିରଫ, ପୁଅ ଫେରାର। 45 ଟଙ୍କାରେ ମିଲ୍ ଖାଇ 40 ଟଙ୍କା ଦେବାରୁ ବଚସା ପରେ ପିଟିଥିଲେ। ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ଲଗାଣ ବର୍ଷା, ଆଗକୁ ପ୍ରବଳ ବର୍ଷା ସମ୍ଭାବନା। ମୂଷଳଧାରାରେ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ଭୀଷଣ ବର୍ଷା ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7ଟି ଜିଲ୍ଲାର ତଳିଆ ଅଞ୍ଚଳରେ ଅଚାନକ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ଜାରି ହୋଇଛି ସତର୍କ ସୂଚନା। କଚ୍ଚା ଘର ଏବଂ କଚ୍ଚା ରାସ୍ତା ଧୋଇଯିବା ସହ କାନ୍ଥ ଭୁଶୁଡ଼ିବାର ଆଶଙ୍କା ମଧ୍ୟ ରହିଛି। ସହରାଞ୍ଚଳରେ ଜଳବନ୍ଦୀ ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିପାରେ ବୋଲି କୁହାଯାଇଛି। ସେହିଭଳି ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଜିଲ୍ଲା 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ବର୍ଷା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ବର୍ତ୍ତମାନ ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 7 ଜିଲ୍ଲାକୁ: ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼। ଆମର ରହୁଛି ତା ଭିତରେ ପାଖାପାଖି ଆପଣଙ୍କର 6ଟି ଜିଲ୍ଲା ଉପକୂଳବର୍ତ୍ତୀ, ଗୋଟିଏ ଢେଙ୍କାନାଳ ହେଉଛି ଆଭ୍ୟନ୍ତରୀଣ ଜିଲ୍ଲା। ଏହିସବୁ ଜିଲ୍ଲାରେ ଆପଣଙ୍କ ଅକସ୍ମାତ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଯେଉଁ ଅଞ୍ଚଳରେ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଯଦି ଦେଖିବା, ପାଖାପାଖି ଆମର ଯେଉଁ ରହୁଛି ଇନଫର୍ମାଲ ବା ଯେଉଁ ରହୁଛି କଚ୍ଚା ରାସ୍ତା ଏବଂ କଚ୍ଚା ଘର ଯେଉଁ ରହୁଛି, ସେଇ ଘର ଏବଂ ରାସ୍ତା ପ୍ରଭାବିତ ହେବାର ରହୁଛି। କଚ୍ଚା ରାସ୍ତା ଧୋଇଯିବାର ସମ୍ଭାବନା ଅଛି। କଚ୍ଚା ଘରର କାନ୍ଥ ଭୁଶୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଆମର ତଳୁଆ ଅଞ୍ଚଳ ଯେଉଁ ସହର ଅଞ୍ଚଳରେ ପାଣି ଜମିବା ସହିତ ଅଣ୍ଡରପାସ୍ ଏବଂ ଆପଣଙ୍କର ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହୁଛି 2ରୁ 3 ସେଣ୍ଟିମିଟର କିମ୍ବା 3ରୁ 5 ସେଣ୍ଟିମିଟର ଘଣ୍ଟା ପ୍ରତି ଯେଉଁ ରହିବ, ତା ପ୍ରଭାବରେ ଆପଣଙ୍କର ଯାତାୟାତର ମାନେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଯାତାୟାତର ମଧ୍ୟ ଅସୁବିଧାର ସମ୍ଭାବନା ରହୁଛି।
ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.70 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ନଦୀର ଜଳସ୍ତର। ବସ୍ତା ବ୍ଲକର 7ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଜଗତସିଂହପୁରରେ ପ୍ରବଳ ବର୍ଷା। ଗତକାଲିଠାରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ବର୍ଷା ଆଜି ସକାଳ ପର୍ଯ୍ୟନ୍ତ ଲାଗି ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଁ ଗହଳିରେ ଡ୍ରେନ୍ଗୁଡ଼ିକ ସଫା ହେଉନଥିବାରୁ ରାସ୍ତା ଉପରେ ମଧ୍ୟ ଜମି ରହୁଛି ବର୍ଷା ପାଣି। ନାଉଗାଁର କାନୁନଗୋ ସାହି, ସଂସାଇଲ ଏବଂ ତିରୁଣାରେ ବର୍ଷା ପାଣି ଜମି ରହିଛି। ସେହିଭଳି ବାଲିକୁଦାର ବିଭିନ୍ନ ତଳିଆ ଅଞ୍ଚଳ ଏବଂ ପଞ୍ଚାୟତରେ ଅଣ୍ଟାଏ ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ଚାଷ ଜମିରେ ରୁଆ କାମ ସରିଥିବା ବେଳେ ବର୍ଷା ପାଣିରେ ଧାନ ଗଛ ବୁଡ଼ିଗଲାଣି। ସେହିଭଳି ବିଲରେ ପାଣି ଜମି ରହିଥିବା ବେଳେ ଜଳ ନିଷ୍କାସନ ନହେଲେ ଧାନ ଫସଲ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରରେ ଦୋକାନ ବଜାର ବନ୍ଦ ରହିଛି। ଜନଜୀବନ ଯାତାୟାତରେ ମଧ୍ୟ ବ୍ୟାଘାତ ଉପୁଜିଛି। ସେଭଳି ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲାରେ ଲଗାଣ ବର୍ଷା ଜାରି। ଲଘୁଚାପ ପ୍ରଭାବରେ ପୁରୀରେ ଦିନ ତମାମ ବର୍ଷା। ସହରର ବଡ଼ଦାଣ୍ଡ, ଡାକ୍ତରଖାନା ଛକ, ଗୁଣ୍ଡିଚା ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ବର୍ଷା ଜଳ ଲହଡ଼ି ମାରୁଛି। ପ୍ରବଳ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳରେ ମଧ୍ୟ ବର୍ଷା ଜଳ ପଶିଯାଇଛି। ମନ୍ଦିର ପାଖ ଗଣାମଲ୍ଲ ସାହିରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସେହିଭଳି ଲଗାଣ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସ୍ଥିତି ବେହାଲ। ରାତି ତମାମ ବର୍ଷା ଯୋଗୁଁ ମନ୍ଦିର ପରିସରରେ, ବିଶେଷ କରି ମନ୍ଦିରର ଉତ୍ତରପଟ ଚଟାଣରେ ପାଣି ଜମି ରହିଥିଲା। ପରେ ପ୍ରତ୍ନତତ୍ତ୍ୱ ବିଭାଗ କର୍ମଚାରୀମାନେ ପାଣି ପମ୍ପ ଚଳାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଲଘୁଚାପ ବର୍ଷାରେ ବେହାଲ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳ। ଗତକାଲିଠାରୁ ମୂଷଳଧାର ବର୍ଷା ଲାଗି ରହିଥିବାରୁ ଚାରିଆଡ଼ ଜଳାର୍ଣ୍ଣବ। ଘରୁ ବାହାରି ପାରୁନାହାନ୍ତି ଲୋକେ। ରାସ୍ତାଘାଟ ସୁନସାନ ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଅସ୍ତରଙ୍ଗ ବ୍ଲକର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ 150 ମିଲିମିଟର ବର୍ଷା ହୋଇଥିବା ବେଳେ କାକଟପୁରରେ 130 ମିଲିମିଟର ବର୍ଷା ହୋଇଛି। କୋରାପୁଟ ପାଇଁ ଖୁସି ଆଣିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତ 12 ଦିନ ମଧ୍ୟରେ ଜିଲ୍ଲାରେ 1322 ମିଲିମିଟର ବର୍ଷା ହୋଇଛି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଏହା ଚାଷ ପାଇଁ ସହାୟକ ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ତେବେ ସାଧାରଣ ଜୀବନଯାତ୍ରା ସାମାନ୍ୟ ବ୍ୟାହତ ହୋଇଛି। କିନ୍ତୁ ଜିଲ୍ଲାର କୋଲାବ, ତେଲିଙ୍ଗିରି, ଜଲାପୁଟ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଜୁଲାଇ ଅଗଷ୍ଟରେ କମ୍ ପରିମାଣର ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବର ମାସରେ କିନ୍ତୁ ଭଲ ବର୍ଷା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 393.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆନୁପାତିକ 28.9 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି।
ଲଘୁଚାପ ପ୍ରଭାବରେ ଆମର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କୋରାପୁଟରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ତ ସ୍ୱାଭାବିକ ହେଉଛି ଧୀରେ ଧୀରେ। ଆମର କୋରାପୁଟରେ ସାଧାରଣତଃ ବର୍ଷା ଟିକେ ଅଧିକା ହୋଇଥାଏ, ତେଣୁ ଗତ 2 ଦିନ ହେବ ମଧ୍ୟ ବର୍ଷା ହେଉଛି ସାମାନ୍ୟରୁ ମଧ୍ୟମ। ଏହା ମଧ୍ୟ ଆଗକୁ ଜାରି ରହିବ। ତେଣୁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଅଛି ଏବଂ ସବୁ ପ୍ରକାରର ବିଷମ ପରିସ୍ଥିତି ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
କଳିଙ୍ଗ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କୁ ଖୋଜୁଛି ତାଲିବାନ। ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ଖୋଜୁଛି ତାଲିବାନ। ଅମରୁଲ୍ଲାଙ୍କ ଗାଁ ଲୋକଙ୍କୁ ହତ୍ୟା କରାଯାଉଛି, ଦିଆଯାଉଛି ଅକଥନୀୟ ନିର୍ଯାତନା। ବଢ଼ିବାରେ ଲାଗିଛି ତାଲିବାନର କ୍ରୂରତା। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ବଡ଼ ଭାଇଙ୍କୁ ହତ୍ୟା କରିବା ପରେ ମଧ୍ୟ ତାଲିବାନ ଖୁସି ନାହିଁ। ଅମରୁଲ୍ଲାଙ୍କ ବଡ଼ ଭାଇ ରୋହୁଲ୍ଲା ସାଲେଙ୍କୁ ତାଲିବାନ ଗୁଳିମାରି ହତ୍ୟା କରିବା ପରେ ପରିବାର ଲୋକଙ୍କୁ ଦେଉନାହିଁ ମୃତଦେହ। ମୃତଦେହକୁ କବର ଦେବାକୁ ଅନୁମତି ଦେଉନି ତାଲିବାନ। ତାଙ୍କ ମୃତଦେହ ପଚିଯିବା ଉଚିତ ବୋଲି କହୁଛି ତାଲିବାନ। ଏନ୍ଆର୍ଏଫ୍ ୟୁନିଟ୍ର ସେ କମାଣ୍ଡର ଥିଲେ। ପଞ୍ଜଶୀରରେ ତାଲିବାନ ଏବଂ ଏନ୍ଆର୍ଏଫ୍ ମଧ୍ୟରେ ଲଢ଼େଇ ଜାରି ରହିଛି। ଏହି ଲଢ଼େଇରେ ସାମିଲ ଥିଲେ ରୋହୁଲ୍ଲା ସାଲେ। ଜୀବିତ ଅଛି କି ଅଲକାୟଦା ମୁଖ୍ୟ ଅୟମାନ ଅଲ ଜୱାହିରି? ଭିଡିଓ ଜାରି ପରେ ଜୱାହିରିକୁ ନେଇ ବଢ଼ିଛି ସସ୍ପେନ୍ସ। ସେ ମୃତ୍ୟୁବରଣ କରିଥିବା ନେଇ ଗତ 2 ବର୍ଷ ଧରି ବିଶ୍ୱ ସମୁଦାୟ ଆଗରେ ଚିତ୍ରଣ କରାଯାଇଥିଲା। କିନ୍ତୁ ସେପ୍ଟେମ୍ବର 11 ଆକ୍ରମଣର 20 ବର୍ଷ ପୂର୍ତ୍ତି ଅବସରରେ ଅଲ ଜୱାହିରିର ଏକ 60 ମିନିଟର ଭିଡିଓ ଜାରି ହୋଇଛି। ଜେରୁଜାଲେମରେ ଇହୁଦୀକରଣ ହେବ ନାହିଁ ଶୀର୍ଷକ ଭିଡିଓରେ ସେ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ ମଧ୍ୟ ଆଫଗାନିସ୍ତାନରେ ତାଲିବାନ ଦଖଲ ନେଇ କୌଣସି ବିବୃତ୍ତି ରଖିନାହିଁ। କେବଳ ଆଫଗାନିସ୍ତାନର ସମ୍ପର୍କରେ ଥିବା ଆମେରିକା ସେନା କାବୁଲରୁ ପ୍ରତ୍ୟାହାର ନେଇ ମନ୍ତବ୍ୟ ରଖିଥିଲା। 20 ବର୍ଷର ଯୁଦ୍ଧ ପରେ ଆମେରିକା ଭାଙ୍ଗି ପଡ଼ିଥିବା ଏବଂ ଭୟଭୀତ ହୋଇ ସେନା ପ୍ରତ୍ୟାହାର କରିଥିବା କହିଛି। ଭିଡିଓରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ଦମ୍ଭର ସହିତ ବୟାନ ରଖିଥିବା ଦେଖାଯାଇଛି। ଅଜ୍ଞାତ ସ୍ଥାନରେ ଏହି ଭିଡିଓଟି ସୁଟିଂ ହୋଇଥିବା ବେଳେ ଟେଲିଗ୍ରାମରେ ରିଲିଜ୍ ହୋଇଛି। ଏହା ସହିତ ଜୱାହିରି ଲେଖିଥିବା 852 ପୃଷ୍ଠାର ପୁସ୍ତକ ମଧ୍ୟ ଟେଲିଗ୍ରାମରେ ରିଲିଜ୍ ହୋଇଛି। ଏହା ସମ୍ଭବତଃ ଏପ୍ରିଲ 2021ରେ ଲେଖାଯାଇଥିବା ଜଣାପଡ଼ିଛି। ଦୀର୍ଘଦିନର ଅସୁସ୍ଥତା ପରେ ଅଲକାୟଦା ମୁଖ୍ୟ ଅଲ ଜୱାହିରି 2020 ନଭେମ୍ବରରେ ପ୍ରାଣ ହରାଇଥିବାର ଖବର ଆସିଥିଲା। ଏହାର ବହୁଦିନ ପୂର୍ବରୁ କିନ୍ତୁ ସେ ଅଜଣା ସ୍ଥାନରେ ଆତ୍ମଗୋପନ କରି ରହିଥିଲା। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ଆତଙ୍କବାଦୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ଏଭଳି ସମୟରେ ଅଲ ଜୱାହିରିର ନୂଆ ଭିଡିଓ ସସ୍ପେନ୍ସକୁ ବଢ଼ାଉଛି। ଭୁବନେଶ୍ୱର ଲିଙ୍ଗିପୁରରୁ ଅପହରଣ, କପିଳ ପ୍ରସାଦରେ ଶେଷ ଫୋନ୍। ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଅପହରଣ ସମୟରେ ପତ୍ନୀଙ୍କୁ ଭଏସ୍ ମେସେଜ କରି ଜଣାଇଥିଲେ ପତିତପାବନ ପୃଷ୍ଟି। ଲିଙ୍ଗିପୁର ବିଜୟନଗରର ପତିତ ସ୍ୱିଗି ଡେଲିଭରି ବୟ ଭାବରେ କାମ କରୁଥିଲେ। ଗତକାଲି ରାତି 10ଟା ସମୟରେ ପତ୍ନୀଙ୍କୁ ମୋବାଇଲ ଫୋନ୍ରେ ପଠାଇଥିଲେ ଶେଷ ଭଏସ୍ ମେସେଜ। ଅପହରଣକାରୀମାନେ ତାଙ୍କର ଗୋଟିଏ ମୋବାଇଲ ଫୋନ୍ ଏବଂ ଟଙ୍କା ନେଇଯାଇଥିବା ବେଳେ ପାଖରେ ଆଉ ଗୋଟିଏ ଫୋନ୍ରେ ସେ ଘରକୁ ଜଣାଇଥିଲେ। ଜୋର ଜବରଦସ୍ତ କିଛି ଲୋକ ତାଙ୍କୁ ଡାଲା ଅଟୋରେ ନିଆଯାଉଥିବା ଏବଂ ପେଟରେ ଛୁରୀ ଭୁସି ଦେଇଥିବା କହିଥିଲେ। ଏନେଇ ପରିବାର ଲୋକେ ଧଉଳି ଥାନାରେ ଏତଲା ଦେଇଛନ୍ତି। ଆଜି ଦୟାନଦୀ ବନ୍ଧ ଉପରୁ ପତିତଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ଏକ ନୂଆ ଛୁରୀ ମଧ୍ୟ ମିଳିଛି। ପତିତପାବନ ଗ୍ୟାରେଜ ପାର୍ଟସ କିଣିବା ପାଇଁ 50,000 ଟଙ୍କା ଧରି ଘରୁ ଯାଇଥିଲେ। ଏହି ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥାଏ ହୋଇଥାଇପାରେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ଏହାକୁ ପୋଲିସ ଗମ୍ଭୀରତାର ସହିତ ନେଇଛି। ପତିତଙ୍କୁ କିଏ, କାହିଁକି, କେଉଁ ପରିସ୍ଥିତିରେ ଅପହରଣ କଲା ତାର ତଦନ୍ତ ଚଳାଇଛି ପୋଲିସ। ଆଉ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ଲୋଡ଼ାଯିବ। ପତିତପାବନଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି। ତାଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି ବୋଲି ଏସିପି ବିଷ୍ଣୁପ୍ରସାଦ ମିଶ୍ର କହିଛନ୍ତି।
ସୁନ୍ଦରପଦା ମଝି ମଝିଆ ସେ ସେଇଠି ଅଟକିଥିଲେ। ତାଙ୍କ ଗାଡ଼ିଟା କ'ଣ ମାନେ ଖରାପ ହେଇଯାଇଥିଲା ତ ସିଏ କହିଲେ ମୋ ଗାଡ଼ିଟା କ୍ଲିକ୍ ମାରୁନି ଆଉ ମୁଁ ଗଡ଼େଇ ଗଡ଼େଇ ଯାଉଛି, ଆଉ ଏଠି ମଦୁଆ 4-5 ଜଣ ସେଠି ଅଛନ୍ତି, ମୋତେ ଭାରି ଡର ଲାଗୁଛି, ଆଉ କ'ଣ କରିବି? ମୁଁ ସେଇଠୁ କହିଲି ତୁମେ ଗାଡ଼ି ଛାଡ଼ିକି ତୁମେ ପଳେଇ ଆସ, ବସ୍ରେ ଫସ୍ରେ ହଉ କି କାହାକୁ ଗୋଟେ ଲିଫ୍ଟ ମାଗି ପଳେଇ ଆସ। ତାପରେ ସିଏ ସେଇଠୁ କହିଲେ ହଉ ଦେଖୁଛି, ଆଉ ସେଇଠୁ ତାପରେ ଫୋନ୍ ରଖିଦେଲେ। ତାପରେ ଶେଷ ଥର ଫୋନ୍ କଲେ, ଫୋନ୍ କଲା ପରେ ସିଏ କହିଲେ ମୋତେ ନେଇଯାଉଛନ୍ତି ଆଉ ମୋତେ ଗାଡ଼ିରେ ଛୁରୀରେ ମୋ ପେଟ ଭୁସି ଦେଇଛନ୍ତି ମୋତେ।
ନଜର ପକାଇବା ବଡ଼ ଖବର ଉପରେ। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କ ନାଁରେ ଲାଗିଲା ମୋହର। ସେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ
हमारे उप मुख्यमंत्री नितिन भाई पटेल जी ने किया, मंत्री भूपेंद्र सिंह चुड़ासमा जी ने किया, गणपत भाई वसावा, कुंवर जी बावलिया, बासनभाई अहीर, विभावरी दवे, आत्माराम भाई परमार, पूर्णेश भाई मोदी और अर्जुन सिंह चौहान, इन सब ने समर्थन किया। लेकिन जब प्रस्ताव रखने की बात आई तो हमारे वर्तमान में मुख्यमंत्री विजय भाई रूपानी जी ने कहा, अगले विधानमंडल दल के नेता के नाम का प्रस्ताव मैं रखूंगा। और विजय भाई रूपानी जी ने यहाँ पर इस क्षेत्र के सार्वजनिक जीवन के बहुत ही अच्छे।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ, ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଗଲା 24 ଘଣ୍ଟାର ଆମେ ଯଦି ଘଟଣାକ୍ରମ ଦେଖିବା, ଯୋଉଭଳି ଭାବରେ ବିଜୟ ରୂପାନୀ ସେ କାଲି ହଠାତ୍ ଅଚାନକ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଇସ୍ତଫା ଦେଲେ ଏବଂ ଭୂପେନ୍ଦ୍ର ଯାଦବ ଯିଏକି ପ୍ରଭାରୀ ଅଛନ୍ତି, ଆସନ୍ତା ବର୍ଷ ଯୋଉ ନିର୍ବାଚନ ହବ ଶେଷ ଭାଗରେ 2022ରେ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ। ଏବଂ ଆଜିର ଘଟଣାକ୍ରମ ଆମେ ଯଦି ଦେଖିବା, ଭୂପେନ୍ଦ୍ର ପଟେଲଙ୍କୁ ବର୍ତ୍ତମାନ କିଛି ସେକେଣ୍ଡ ପୂର୍ବରୁ ନରେନ୍ଦ୍ର ସିଂ ତୋମାର ଯିଏକି ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ, ସିଏ ଭୂପେନ୍ଦ୍ର ପଟେଲ ଯିଏକି ପଟେଲ ସମ୍ପ୍ରଦାୟର, ପଟେଲ କମ୍ୟୁନିଟି ଯୋଉଟା କି ହଉଛି ମେଜରିଟି କମ୍ୟୁନିଟି ବୋଲି ଆମେ କହିପାରିବା ଗୁଜୁରାଟର, ସେଥିରେ ବଡ ବଡ ନେତାମାନେ ଦେଖିଛନ୍ତି ଗୁଜୁରାଟବାସୀ କେଶୁଭାଇ ପଟେଲଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଭୂପେନ୍ଦ୍ର ପଟେଲ ପର୍ଯ୍ୟନ୍ତ। ତ ଭୂପେନ୍ଦ୍ର ପଟେଲ ନୂଆ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ।
ଏବଂ ସିଏ ତାଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ। 2022ର ଶେଷ ଭାଗରେ ଗୁଜୁରାଟରେ ଯୋଉ ନିର୍ବାଚନ ହବ, ସେଥିପାଇଁ ମଙ୍ଗ ସମ୍ଭାଳିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ପୁରୁଖା ନେତା ହିସାବରେ ଭୂପେନ୍ଦ୍ର ପଟେଲଙ୍କର ନାଁ ନିଶ୍ଚିତ ଭାବରେ ଗୁଜୁରାଟ ରାଜନୀତିରେ ଜଣେ ଭଲ ନେତା ରୂପରେ ତାଙ୍କର ନାଁର ପରିଚିତି ରହିଛି ଏବଂ ପଟେଲ ସମ୍ପ୍ରଦାୟର ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ଏଇଟା ହୋମ ଷ୍ଟେଟ୍ ହେଇଥିବାରୁ ଏଇ ଦୁଇ ଜଣଙ୍କ ସାଙ୍ଗରେ ଭୂପେନ୍ଦ୍ର ପଟେଲଙ୍କର ମଧ୍ୟ ବହୁତ କରିବୀ ରିସ୍ତା ରହିଛି ବୋଲି ଆମେ କହିପାରିବା। ଏବଂ ଭୂପେନ୍ଦ୍ର ପଟେଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସେମାନେ ବହୁତ ରେସପେକ୍ଟ କରନ୍ତି। ଏବଂ ଯଦି ଆମେ ଗୁଜୁରାଟର ରାଜନୀତି ଦେଖିବା, ଯେଉଁଭଳି ଭାବରେ ପଟେଲ ଏବଂ ପଟିଦାର ଏଇ ଦୁଇଟି ସମ୍ପ୍ରଦାୟର ଦବଦବା ରହିଛି ବୋଲି ଆମେ କହିପାରିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଟେଲ କମ୍ୟୁନିଟିର ନିଶ୍ଚିତ ଭାବରେ ଭୂପେନ୍ଦ୍ର ପଟେଲଙ୍କୁ ଆଜି କରାଯାଇଛି। ଏବଂ ସିଏ ଆରଏସଏସ ର ପୁରୁଣା କର୍ମୀ ହିସାବରେ ହଉ ବା ଗୁଜୁରାଟର ଏମଏଲଏ ହିସାବରେ ହଉ ଏବଂ ସଂଗଠନରେ ଭୂପେନ୍ଦ୍ର ପଟେଲଙ୍କର ବହୁତ ପକଡ଼ ରହିଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ବର୍ତ୍ତମାନ କିଛିଟା ନେତା ଭାବୁଥିଲେ ଯେ ପଟିଦାର ସମ୍ପ୍ରଦାୟର ଏଥର କାହାକୁ ଜଣକୁ ମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ଭୂପେନ୍ଦ୍ର ପଟେଲ ଯିଏକି ହଉଛନ୍ତି ବହୁତ ପୁରୁଖା ନେତା ବୋଲି ଆମେ କହିପାରିବା। କେଶୁଭାଇ ପଟେଲଙ୍କର ସାଙ୍ଗରୁ ସିଏ ରାଜନୀତି ଆରମ୍ଭ କରିଥିଲେ ଏବଂ ଭୂପେନ୍ଦ୍ର ପଟେଲଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ଇମେଜ ରହିଛି, ପବ୍ଲିକ ଇମେଜ ରହିଛି, ସେଟା ପୁରା କ୍ଲିନ ଇମେଜ ରହିଛି ବୋଲି ଆମେ କହିପାରିବା। ଏବଂ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ନିର୍ବାଚନର ମଙ୍ଗ ସମ୍ଭାଳିବା ଏବଂ ରାଜ୍ୟରେ ନିର୍ବାଚନରେ ଆଣିବା ପୁଣି ଥରେ ପାୱାରକୁ ବିଜେପି, ସେଇଥିପାଇଁ ଉପଯୁକ୍ତ ବ୍ୟକ୍ତି ହିସାବରେ ଭୂପେନ୍ଦ୍ର ପଟେଲଙ୍କୁ ବଛାଯାଇଛି। ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆପଣ ଯେମିତି ଜାଣିଥିବେ, ଗଲା ଦୁଇଟି ଇଲେକ୍ସନରେ ଯେତେବେଳେ ରହିଛି, ସେ 17 ଇଲେକ୍ସନ ହଉ ବା ତାପରେ ତା ପୂର୍ବରୁ 2012 ଗୁଜୁରାଟ ବିଧାନସଭା ନିର୍ବାଚନରେ ହଉ, ଯେତେବେଳେ 2012ରେ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ଯେତେବେଳେ 112ଟି ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ 2017ରେ ସେଟା 100 ତଳକୁ ଖସି ଆସିଥିଲା ଏବଂ କଂଗ୍ରେସର ସେଇ ହିସାବରେ ଯୋଉ ଡେଭଲପମେଣ୍ଟ ହେଇଥିଲା, 89ଟି ସିଟ୍ ସେ ପାଇଥିଲେ ଏବଂ କିଛିଟା କଂଗ୍ରେସର ବିଧାୟକ ସେ ଯେତେବେଳେ ଯାଇ ସରକାର ଗଠନରେ ହେଲ୍ପ କରିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁଜୁରାଟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ନିଜ ଷ୍ଟେଟ ହେଇଥିବାରୁ ସେଠି ଯେତେବେଳେ ବିଜେପି ଦେଖିଲା ଯେ ତାର ଜନାଧାର ଧୀରେ ଧୀରେ ଖସିବାକୁ ଯାଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ କରୋନାରେ ଯୋଉଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଲା ବିଜୟ ରୂପାନୀଙ୍କ ଦ୍ୱାରା ଏବଂ ପଟିଦାର ସମ୍ପ୍ରଦାୟର ଦବାବରୁ, ଏଇ ଦୃଷ୍ଟିରୁ ବିଜୟ ରୂପାନୀଙ୍କୁ ଯିବାକୁ ପଡିଥିଲା ଅଚାନକ। ଏବଂ ଇଲେକ୍ସନ ର ଏଇଟା ଗୋଟେ ଇଲେକ୍ସନ ର ଅୟମାରମ୍ଭ ବୋଲି ଆମେ କହିପାରିବା। ଏବଂ ଯୋଉ ଇମେଜ ମେକଓଭର ଭାରତୀୟ ଜନତା ପାର୍ଟି କରୁଛି, ସେ ଉତ୍ତରାଖଣ୍ଡରେ ହଉ ବା ସେ କର୍ଣ୍ଣାଟକରେ ହଉ, ସେଠି ଯୋଉଭଳି ଭାବରେ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ଚେଞ୍ଜ କରାଗଲା ଏବଂ କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ଚେଞ୍ଜ କରାଗଲା ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ବିଧାନସଭା ନିର୍ବାଚନକୁ ଦେଖି 2022ର ଶେଷ ଭାଗରେ
ନିହାତି ଭାବେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଅପ୍ରତ୍ୟାଶିତ ରାଜନୈତିକ ଘଟଣାକ୍ରମରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଏବଂ ତାପରେ ବର୍ତ୍ତମାନ ଭୂପେନ୍ଦ୍ର ପଟେଲ ବିଧାୟକ ଦଳ ନେତା ନିର୍ବାଚିତ ହେବା, ଯେତେବେଳେ କି 2022 ଡିସେମ୍ବରରେ ରାଜ୍ୟ ବିଧାନସଭା ନିର୍ବାଚନ ରହିଛି, ଆର ଠିକ୍ 15 ମାସ ପାଖାପାଖି ପୂର୍ବରୁ ଏ ପ୍ରକାର ଘଟଣା, ତ ନିହାତି ନିର୍ବାଚନକୁ ଆଖି ଆଗରେ ରଖି ଏ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ ଆମେ କହିପାରିବା।
ନିଶ୍ଚିତ ଭାବରେ ଯେମିତି ମୁଁ ଆପଣଙ୍କୁ ସୁନିତା କହିଲି, ଯଦି ଆମେ ଗଲା ଦୁଇଟି ବିଧାନସଭା ନିର୍ବାଚନ ଦେଖିବା, ବିଜେପିର ଯୋଉଭଳି ଭାବରେ ଜନାଧାର ଧୀରେ ଧୀରେ ଖସି ଆସୁଛି, ତାରି ଭିତରେ ସେ ହାର୍ଦ୍ଦିକ ପଟେଲ ଭଳି ଯୋଉ ନେତାମାନେ ଅଛନ୍ତି, ସେମାନେ ଯେତେବେଳେ କଂଗ୍ରେସରେ ଆସିଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ହଉଛନ୍ତି ଏବଂ ତାପରେ ଯେତେବେଳେ ଜନାଧାର ଖସି ଖସି ଯାଉଛି ଏବଂ ତାରି ଭିତରେ ଜଣେ ଯେତେବେଳେ ବି ବିଜୟ ରୂପାନୀ ୟା ପୂର୍ବରୁ ଯେତେବେଳେ 2017ରେ ନିର୍ବାଚନରେ ହେଲା ପରେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ମଧ୍ୟ ତାକୁ ବିରୋଧର ସମ୍ମୁଖୀନ କରିବାକୁ ପଡିଥିଲା। ନୀତିନ ପଟେଲ, ସିଆର ପଟେଲ ଏବଂ ମନସୁଖ ମାଣ୍ଡଭିଆ ଭଳି କିଛି ନେତା ସେମାନେ ଚାହୁଁଥିଲେ ଯେ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ତାପରେ ମୁଖ୍ୟମନ୍ତ୍ରୀ ହେଲା ପରେ ବାରମ୍ବାର ସେ ଯୋଉଭଳି ଭାବରେ ତାଙ୍କ ବିରୁଦ୍ଧରେ ରହିଥିଲା, ସେଠି ବି ମଧ୍ୟ ପଟେଲ ସମୁଦାୟ ଏବଂ ପଟିଦାର ସମୁଦାୟ ମଧ୍ୟରେ ସବୁବେଳେ ରହିଥାଏ ଟକ୍କର ଏବଂ ଇମେଜ ପାଇଁ ଏବଂ ଭୋଟ ପାଇଁ ନିଶ୍ଚିତ ଭାବରେ ଏଇ ଦୁଇ କମ୍ୟୁନିଟିର ଯୋଉ ରୋଲ, ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସଂଗଠନାତ୍ମକ କାର୍ଯ୍ୟକ୍ରମରେ କାଲି ଯେମିତି ବିଜୟ ରୂପାନୀ କହିଲେ ଯେ ମୋର ସମୟ ସହିତ ଦାୟିତ୍ୱ ବଦଳେ, ସେଇ ଦୃଷ୍ଟିରୁ ସିଏ ସଂଗଠନକୁ ଯିବାକୁ ଚାହିଁଲେ। କିନ୍ତୁ ଯେତେବେଳେ ଭୂପେନ୍ଦ୍ର ୟାଦବ ଯେତେବେଳେ ହେଲେ ଗୁଜରାଟର ଇଲେକ୍ସନ ପ୍ରଭାରୀ କିଛି ଦିନ ପୂର୍ବରୁ ଯେତେବେଳେ ଡିକ୍ଲାର ହେଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍ତରପ୍ରଦେଶର ପ୍ରଭାରୀ ହେଇଥିଲେ, ତାପରେ ଜଣା ପଡୁଥିଲା ଯେ କିଛି ଗୋଟେ ଚେଞ୍ଜ ହବ। ସେଟାକୁ ବିଜେପି ଇମେଜ ମେକଓଭର କହୁ ବା ବିଜେପିର ଆନ୍ଦରୁନି କଳା ଗୁଜରାଟରେ ହଉ, ସେଇଟାକୁ କେବେ ପରିସ୍ଫୁଟନ ହେଲାନି। କାରଣ ଏଟା ପ୍ରଧାନମନ୍ତ୍ରୀଙ୍କର ଗୃହ ଷ୍ଟେଟ ହେଇଥିବାରୁ ସେ କେବେ ଚାହିଁବେନି ଯେ ତାଙ୍କ ଏମଏଲଏ ମାନେ ଆସି ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟର ଦିଲ୍ଲୀରେ ସେଠି ଆସନ୍ତୁ, ସେଠି ଗୋଟେ କରନ୍ତୁ ଯେ ଆମେ ବିଜୟ ରୂପାନୀକୁ ଚାହୁଁନୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ଗୋଟେ ଇନ୍ ଏ ସିକ୍ରେଟ ମ୍ୟାନର ବୋଲି କୁହାଗଲା ଏବଂ ଶୃଙ୍ଖଳିତ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନିଜକୁ ଯେତେବେଳେ ସାବିତ କରିବାକୁ ଚାହୁଁଛି, ଗୋଟେ smooth take over of power by Bhupendra Patel, Patel କମ୍ୟୁନିଟିର ସେ ଯେତେବେଳେ ଆସିଲେ, ଏଟା ନିଶ୍ଚିତ ଭାବରେ ଇଲେକ୍ସନ ରଣନୀତିର ଗୋଟେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ଏବଂ ସେ ସେନାପତି ନିଯୁକ୍ତ କଲେ ଭୂପେନ୍ଦ୍ର ପଟେଲଙ୍କୁ, ଯିଏକି ପଟେଲ କମ୍ୟୁନିଟିର, ଯିଏ ପୁରୁଖା ନେତା, ସେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କର ମଧ୍ୟ କ୍ଲୋଜ, ଅମିତ ଶାହାଙ୍କର ମଧ୍ୟ କ୍ଲୋଜ ଏବଂ ସମସ୍ତଙ୍କ ସାଙ୍ଗରେ ଡିସ୍କସନ ହେଇ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ଯୋଶୀ ଆସିଲେ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ରୂପରେ। ଭୂପେନ୍ଦ୍ର ଯାଦବ ମଧ୍ୟ ଯିଏ ପ୍ରଭାରୀ ନିଯୁକ୍ତ ହେଇଛନ୍ତି ସିଏ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପାୟରେ ବିଜେପି ବର୍ତ୍ତମାନ ଦେଖେଇବାକୁ ଚାହୁଁଛି ଯେ ଆମର ଯୋଉ ସମୟ ଅନୁସାରେ ଆମେ ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେବୁ ଏବଂ ତାଙ୍କର ବି ସେଟା ହକ୍ ଅଛି ଗୋଟେ ପଲିଟିକାଲ ପାର୍ଟି ହିସାବରେ ସିଏ କେମିତି ଷ୍ଟ୍ରାଟେଜି କଣ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯେମିତି ହାର୍ଦ୍ଦିକ ପଟେଲ କହିଲେ ଯେ ଅସଲ ଯୋଉ ପରିବର୍ତ୍ତନ ସେଟା ତ ଲୋକ 2022ରେ ଦେଖିବେ। ତାଙ୍କର କହିବା କଥା ଯେ ଗୁଜୁରାଟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜନାଧାର ହରଉଛି ଏବଂ କଂଗ୍ରେସ ପାୱାରକୁ ଆସିବ। ତାରି ଭିତରେ ଇଏ ସମସ୍ତ ଆନ୍ଦରୁନି କଳ ସେ ଯୋଉ ଇଏ ରହିଛି ସେଟାକୁ ଦବେଇକିରି ଯେଉଁଭଳି ଭାବରେ ଗୋଟେ ସରପ୍ରାଇଜିଂ ଡିସିସନ ହେଲା, ଗୋଟେ ଇମେଜ ମେକଓଭର ତାକୁ କୁହାଯାଉ ବା ଗୋଟେ smooth take over of power by Bhupendra Patel ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ସର୍ଟସରେ ଯେଉଁଭଳି ଭାବରେ ଭୂପେନ୍ଦ୍ର ପଟେଲଙ୍କ ନାଁ ଡିକ୍ଲାର କଲେ ନରେନ୍ଦ୍ର ତୋମାର ଏବଂ ସିଏ ନୂଆ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ ଏବଂ ଇଲେକ୍ସନ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଇଲେକ୍ସନକୁ ଯିବେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିଧାୟକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ହଉ, ପଟେଲ କମ୍ୟୁନିଟି ତାଙ୍କର ବ୍ୟାକଗ୍ରାଉଣ୍ଡ ହଉ ବା ତାଙ୍କର ଯୋଉ ସଂଗଠନାତ୍ମକ ଦୃଢତା ଯୋଉ ରହିଛି, ଦକ୍ଷତା ରହିଛି ଏବଂ ଆରଏସଏସ ର ଜଣେ ପୁରୁଣା କର୍ମୀ ହିସାବରେ କାଲି ଯେଉଁଭଳି ଭାବରେ ବିଜୟ ରୂପାନୀ ଇସ୍ତଫା ଦେଲେ, ତାଙ୍କର ଗୋଟେ ପ୍ରପର ସବଷ୍ଟିଚ୍ୟୁଟ 24 ଘଣ୍ଟା ଭିତରେ ଭୂପେନ୍ଦ୍ର ପଟେଲ ଦେଇ ଗୁଜୁରାଟର ଜନତାଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଛି। କାରଣ ଏଟା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଏବଂ ମନସୁଖ ମାଣ୍ଡଭିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଏଟା ପୁରୁଷୋତ୍ତମ ଲାଲ ଭଳି ମନ୍ତ୍ରୀଙ୍କର ଏଟା ନିଶ୍ଚିତ ଭାବରେ ହୋମ ଷ୍ଟେଟ ଏବଂ ତା ଭିତରେ ଲୋକଙ୍କ ପାଖକୁ ଗୋଟେ ମେସେଜ ଗଲା ଯେ ଆମେ ଜଣେ ବରିଷ୍ଠ ଏବଂ ପଟେଲ ସମ୍ପ୍ରଦାୟର ଏବଂ ସେ ଜଣେ ନେତାଙ୍କୁ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ କଲୁ, ଆମେ ଆମର ବିଗୁଲ ବଜେଇଲୁ ବୋଲି ଭାରତୀୟ ଜନତା ପାର୍ଟି ଆଜି ଭୂପେନ୍ଦ୍ର ପଟେଲଙ୍କୁ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କରି, ଯିଏକି ଆଜିଠୁ କିଛି ମାସ ଭିତରେ ନିଶ୍ଚିତ ଭାବରେ 2022ର ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବରରେ ଯେତେବେଳେ
ଏବଂ ଆମେ କହିପାରିବା ଆଶୁତୋଷ ଯେ ଭୂପେନ୍ଦ୍ର ପଟେଲଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, କାରଣ ଠିକ୍ ଆଉ 15 ମାସ ପରେ ନିର୍ବାଚନ, 2022 ଶେଷ ବେଳକୁ ଡିସେମ୍ବର ଆଡ଼କୁ ନିର୍ବାଚନ ହେବ। ତେଣୁ ସମୟ କମ୍ ତାଙ୍କ ହାତରେ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ନିଜକୁ ପ୍ରୁଭ୍ କରିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କ ପାଖରେ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିଛି। ପ୍ରଥମ କଥା ହେଲା ନିର୍ବାଚନ କେମିତି ସେ ଜିତେଇବେ, ଯେଉଁଥିରେ କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା ସେଠି ଦୁଇ ଯୋଉ ବିଜୟ ରୂପାନୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବା ଯେତେବେଳେ କରୋନାର ମିସମ୍ୟାନେଜମେଣ୍ଟ ହଉ ବା ଅଲଗା ଅଲଗା ଯୋଉଭଳି ଭାବରେ ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହଉଥିଲା, ସେଟାକୁ ଦବେଇବେ ସିଏ। ଏବଂ ପ୍ରଥମ କଥା ହେଲା ସେ ନିର୍ବାଚନରେ କେମିତି ବିଜୟୀ କରିବେ। 2022 ଶେଷ ଭାଗରେ ଯୋଉ ନିର୍ବାଚନ ହବ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ତାଙ୍କର ଯୋଉ ସଂଗଠନାତ୍ମକ କାର୍ଯ୍ୟ ରହିଛି, ଯୋଉ ଦକ୍ଷତା ରହିଛି, ସେଇଟାକୁ ଉପଯୋଗ କରିବାକୁ ନିଶ୍ଚିତ ଭାବରେ ଭୂପେନ୍ଦ୍ର ପଟେଲଙ୍କୁ ନିଯୁକ୍ତ କରାଯାଇଛି। କାରଣ ରେସରେ ଯୋଉଭଳି ଭାବରେ ଅଲଗା ଅଲଗା ନେତାମାନେ ଥିଲେ, ମନସୁଖ ମାଣ୍ଡଭିଆ ହୁଅନ୍ତୁ, ନୀତିନ ପଟେଲ ହୁଅନ୍ତୁ, ସି.ଆର. ପଟେଲ ଯିଏକି ନିଜେ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ବା ସେ ପ୍ରଫୁଲ୍ଲ ଖୋଦା ପଟେଲ ହୁଅନ୍ତୁ, ଏଇଭଳି ଭାବେ ଗୋଧନ।
ଯେମିତି ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି ଏବଂ ଭୂପେନ୍ଦ୍ର ପଟେଲଙ୍କ ନାଁରେ ଲାଗିଛି ମୋହର। ସେ ହେବାକୁ ଯାଉଛନ୍ତି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।